ଯେଉଁ ଗ୍ରହଣ ଖଣ୍ଡିଆ ସରକାର ନିଜର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲାନି, ନିଗମ ବୋର୍ଡ଼ କରିପାରିଲାନି, ସେ ଲୋକଙ୍କ ପାଇଁ କ'ଣ କରିଥିବ ଆପଣ କୁହନ୍ତୁ? ଦିନକୁ 833, ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା ଦେଇ କହିଲେ ଛେଳି ଚରାଅ। ସୁଭଦ୍ରା ଜାଲ ବିଛାଇ ମହିଳାଙ୍କୁ ଭଣ୍ଡେଇ ଦେଲେ ନା ସମସ୍ତଙ୍କୁ ଦେଲେ ନା 50,000 ଦେଲେ। ଓଡ଼ିଆ ଅସ୍ମିତା ରକ୍ଷା କ'ଣ କରିବେ? ଓଡ଼ିଆ ଅସ୍ମିତାକୁ ପ୍ରତ୍ୟେକ ଦିନ ମାରି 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 ତାକୁ ମାନେ ମାଟିରେ ମିଶାଇ ସାରିଲେଣି। ଏସ୍ସିବିର ଭୟାବହ ଅଗ୍ନିକାଣ୍ଡ ରିପୋର୍ଟ ଆସିଲା ନାହିଁ, ଫେଲ୍। ଇଏ ହେଉଛି ତଦନ୍ତ ରିପୋର୍ଟର ଲିଷ୍ଟ ଆଜ୍ଞା। ତାହେଲେ କରିଛନ୍ତି କ'ଣ? କେଉଁଠି କେତେ ଫଳକ ଲଗାଇବା ପାଇଁ ନାଁ ନଥିବା ପାଇଁ ବାଡ଼ିଆ ପିଟା ହେଇଛନ୍ତି। ଏବେ ଗଞ୍ଜାମରେ କାଲି ବାଡ଼ିଆ ପିଟା ହେଇଛନ୍ତି ବିଜେପି ସାଂସଦ ଆଉ ବିଧାୟକ। ଦେଖନ୍ତୁ, ଏ କଥା କୁହା ସରକାରର ଏଇ ଯେଉଁ 2 ବର୍ଷର ପୂର୍ତ୍ତି ପାଳନ କରିବେ, 2 ବର୍ଷ ଅର୍ଥାତ୍ 730 ଦିନର ପୂର୍ତ୍ତି ପାଳନ କରିବେ, କେଉଁ ସଫଳତା ଗୁଡ଼ା ଗଣେଇବେ ଆଜ୍ଞା? ଓଡ଼ିଶାବାସୀଙ୍କ ପାଇଁ 730 ଦିନ ମହାପ୍ରତାରଣା, ମହାପ୍ରତାରଣା ଆଜ୍ଞା। ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ତାଙ୍କୁ ପ୍ରଶ୍ନ କରନ୍ତୁ ଯାଇକି, ଯେଉଁ ସରକାର ନିଜର ମନ୍ତ୍ରିମଣ୍ଡଳ 2 ବର୍ଷରେ ସମ୍ପ୍ରସାରଣ, ଯେଉଁ ଗ୍ରହଣ ଖଣ୍ଡିଆ ସରକାର ନିଜର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲାନି, ନିଗମ ବୋର୍ଡ଼ କରିପାରିଲାନି, ସେ ଲୋକଙ୍କ ପାଇଁ କ'ଣ କରିଥିବ ଆପଣ କୁହନ୍ତୁ? କ'ଣ କରିଥିବ ଏ କଥା କୁହା ସରକାର କ'ଣ କରିଥିବ? ନିଜର ପରା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲାନି, ନିଗମ ବୋର୍ଡ଼ ଗଢ଼ିପାରୁନି, ବାଡ଼ିଆ ପିଟା, ଗୋଷ୍ଠୀ କନ୍ଦଳ, କିଏ କାହାକୁ ଅଣ୍ଡା ମାରିଲାଣି ତ କିଏ କାହାକୁ ଯାଇକି ଫଳକ ପାଇଁ ବାଡ଼ିଆ ପିଟା ହେଲେଣି ଆଜ୍ଞା। ସେମାନେ ଜଗନ୍ନାଥକୁ ନେଇକି, ମହାପ୍ରଭୁ ଜଗନ୍ନାଥକୁ ନେଇ ରାଜନୀତି କରିଥିଲେ। ମୁଁ ସେଇ ଜଗନ୍ନାଥଙ୍କ ପାଖରୁ ହିଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ସେମାନେ କ'ଣ କରିଛନ୍ତି, ତାଙ୍କ ଇସ୍ତାହାରରେ କ'ଣ ଲେଖିଥିଲେ, କ'ଣ କରିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଦେବେ କହିଦେଲେ, କିନ୍ତୁ ନିଜେ ସେଇଦିନ କ୍ୟାବିନେଟ୍ ବୈଠକ ପରେ ନିଜେ ତିନି ଦ୍ୱାର ଖୋଲିଦେଇ, ଚାରି ଦ୍ୱାର ଖୋଲିଦେଇ ବୁଲିବାକୁ ଗଲେ। ତାପରେ ତିନି ଦ୍ୱାର ବନ୍ଦ, ଭକ୍ତ ହନ୍ତସନ୍ତ, ଫେଲ୍। ରତ୍ନଭଣ୍ଡାର ଗଣତି ମଣତି କରିବୁ କହି ଆସିଲେ, ସବୁ ସାର୍ବଜନୀନ କରିବୁ କହି ଆସିଲେ। ବର୍ତ୍ତମାନ ରତ୍ନଭଣ୍ଡାର ଗୋଳିଆ ନୀତି ଚାଲିଛି। ମୁଣ୍ଡ କଥା ତୁଣ୍ଡକୁ ଆସିବନି କହି ଚଲେଇଛନ୍ତି, ଗୋଳିଆ ନୀତିରେ ଚଲେଇଛନ୍ତି, ଫେଲ୍। ଯେଉଁ ଚାବି ଚୋରି ହେଇଯାଇଥିଲା ରତ୍ନଭଣ୍ଡାରର, କୁଆଡ଼େ ତାମିଲନାଡ଼ୁ ପଳେଇଥିଲା, ଆଣିଦେବୁ ରତ୍ନଭଣ୍ଡାର ଚାବି ଆଣିଦେବୁ, ଚୋର ଯିଏ ତାକୁ ଧରିଦେବୁ, ତାକୁ ଚାରିକାନ୍ଥ ଭିତରକୁ ନେଇଯିବୁ। ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ ଚାବି ଚୋରିର, ତାକୁ ବିଧାନସଭାରେ ସାର୍ବଜନୀନ କରିଦେବୁ। 2 ବର୍ଷରେ କରିପାରିଲେ ନାହିଁ, ଫେଲ୍। ଦାଦନ ମୁକ୍ତ ଓଡ଼ିଶା କଥା କହି ଆସିଥିଲେ, କିନ୍ତୁ ତାଙ୍କର ଦାଦନ ମୁକ୍ତ ଓଡ଼ିଶା ତ ବହୁତ ଦୂରର କଥା। କଣ୍ଟାବାଜି ବିଧାୟକ କହିଲେ ଦାଦନରେ ଯେଉଁ ମଜା ସେ ଆଉ କେଉଁଥିରେ ନାହିଁ। କେବି ସିଂହଦେଓ କ'ଣ କହିଲେ? ଦାଦନ କିଏ ଗଲା ସେଥିରେ ସରକାର ଜାଏଜ ନାହିଁ, ଫେଲ୍। ନିଶାମୁକ୍ତ ଓଡ଼ିଶା କହି ଆସିଲେ, କିନ୍ତୁ ଏଠି ଜିଲ୍ଲାର ମୁଖିଆ ଜିଲ୍ଲାପାଳଙ୍କ ଆଖିରେ କଳା କନା ବାନ୍ଧି କ'ଣ କଲେ? ମଦ ଲଟେରୀ ଉଠେଇ, ଜିଲ୍ଲାପାଳଙ୍କୁ ଜୋକର ସଜେଇ ଲଟେରୀ ଉଠେଇ, ପୂର୍ବ ସରକାର ପାନୀୟ ଜଳ ଯୋଗାଇ ପାରୁନି କହି ଆସିଲେ, କିନ୍ତୁ ଏବେ ନିଜେ ମଦର ବନ୍ୟା କଲେ, ଫେଲ୍। ତାପରେ ଆପଣ ଦେଖନ୍ତୁ, ମହିଳା କଥା କହିକି ଆସିଥିଲେ, ମହିଳାଙ୍କୁ ସଶକ୍ତ କରିବୁ, ମହିଳାଙ୍କୁ କ'ଣ ଦିନକୁ 833, ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା ଦେଇ କହିଲେ ଛେଳି ଚରାଅ। ସୁଭଦ୍ରା ଜାଲ ବିଛାଇ ମହିଳାଙ୍କୁ ଭଣ୍ଡେଇ ଦେଲେ ନା ସମସ୍ତଙ୍କୁ ଦେଲେ ନା 50,000 ଦେଲେ। ଲକ୍ଷପତିର ବିଭିନ୍ନ ଭ୍ରମିତ ତଥ୍ୟ ଦେଇ ଚାଲିଲେ, ଫେଲ୍। ମହିଳା ସୁରକ୍ଷା କଥା କହି ଆସିଥିଲେ, ବର୍ତ୍ତମାନ ଏନ୍ସିଆରବି ଡାଟା 2024 ମହିଳା ହିଂସାରେ ଓଡ଼ିଶା 2 ନମ୍ବର କରିଦେଲେ। ଏନ୍ସିଆରବି ଡାଟା ଆସି ପହଞ୍ଚିଛି। ମହିଳା ସୁରକ୍ଷା ତ ବହୁତ ଦୂରର କଥା, ଫେଲ୍। ତାପରେ କହି ଆସିଲେ ଛାଡ଼ ହୋ 300 ୟୁନିଟ୍ ବିଜୁଳି କଥା କହି ଆସିଥିଲେ, କିନ୍ତୁ ବର୍ତ୍ତମାନ ଶକ୍ତିମନ୍ତ୍ରୀ କ'ଣ କହିଲେ କି ବିଧାନସଭାରେ ଉତ୍ତର ଦେଲେ, ଲାଇଟ୍ ସୁଇଚ୍ ଫ୍ୟାନ୍ ବନ୍ଦ କର, ଏସି ବନ୍ଦ କର ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ। ଛାଡ଼ ହୋ 300 ୟୁନିଟ୍ ବିଜୁଳି ମାଗଣା, ସେ ତ ବହୁତ ଦୂରର କଥା, ଫେଲ୍। କୃଷକମାନଙ୍କୁ ପ୍ରତାରିତ କଲେ, କୃଷକମାନଙ୍କ ପାଇଁ କାନ୍ଥ ବାଡ଼ ଚାରିଆଡ଼ ଗେରୁଆ କରି ଧାନ କୁଇଣ୍ଟାଲ ପର କୁଇଣ୍ଟାଲ 3100 ଦେବେ କହି ଆସିଲେ, କିନ୍ତୁ କ'ଣ କଲେ? କଟନୀ ଚଟନି ବନ୍ଦ ହେବ କହି ଆସିଲେ, କିନ୍ତୁ ଏଫ୍ଏକ୍ୟୁ ଆଳରେ କଟନୀ ଚଟନି କଲେ, ମଣ୍ଡିରେ ବ୍ୟବସ୍ଥା ନାହିଁ। ଆଉ ତାପରେ କ'ଣ କଲେ? ମଣ୍ଡି ଖୋଲି ପାରିଲେନି, ଟୋକନ ଅବ୍ୟବସ୍ଥା, ଲୁହ ରକ୍ତ କାନ୍ଦୁଛନ୍ତି ଆଜି ଚାଷୀ, ହନ୍ତସନ୍ତ। 3100 ବି ଦେଲେ ନାହିଁ, 3100ରେ ବିଭିନ୍ନ ଟର୍ମ ଆଣ୍ଡ କଣ୍ଡିସନ୍ ଲଗେଇଲେ। ସେତିକି ନାହିଁ ଆଜ୍ଞା, କୃଷିମନ୍ତ୍ରୀ ଚାଷୀଙ୍କୁ ନଟଙ୍କି କହିଲେ, ଫେଲ୍। ତାପରେ ଆପଣ ଯଦି ଦେଖିବେ, ଓଡ଼ିଆ ଅସ୍ମିତା କହି ଆସିଲେ, ଓଡ଼ିଆ ଅସ୍ମିତାର ଏମାନେ ହିଁ ରକ୍ଷକ କହି ଆସିଲେ। ବର୍ତ୍ତମାନ ଯେତେବେଳେ ସତ୍ତାକୁ ଆସିଲେ, ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ କଲେ, ଅନୁ ଗର୍ଗକୁ ଅଣ ଓଡ଼ିଆଙ୍କୁ ମୁଖ୍ୟ ଶାସନ କଲେ, ଶାସନ ସଚିବ କଲେ। ଡିଜି ପୋଲିସ ଯିଏ ଅଛନ୍ତି ୱାଇ ବି ଖୁରାନିଆ, ଅଣ ଓଡ଼ିଆଙ୍କୁ ଦେଲେ, ଅଣ ଓଡ଼ିଆ ରାଜ ଚାଲିଛି କହିକି ଆସିଲେ। ବର୍ତ୍ତମାନ ଓଡ଼ିଆ ଅଣ ଓଡ଼ିଆଙ୍କୁ ହିଁ ରାଜ କରିବାକୁ ସୁଯୋଗ ଦେଲେ, ମଇଦାନ ଛାଡ଼ିଦେଲେ। ଓଡ଼ିଆ ଅସ୍ମିତା ରକ୍ଷା କ'ଣ କରିବେ? ଓଡ଼ିଆ ଅସ୍ମିତାକୁ ପ୍ରତ୍ୟେକ ଦିନ ମାରି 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 ତାକୁ ମାନେ ମାଟିରେ ମିଶାଇ ସାରିଲେଣି, ଫେଲ୍। ତାପରେ ଆପଣ ଯଦି ଦେଖିବେ, କ'ଣ କହିକି ଆସିଥିଲେ କି ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ି ଦେବୁ କହିକି ଆସିଥିଲେ ନା ନାହିଁ? ବର୍ତ୍ତମାନ ଆଇନ ଶୃଙ୍ଖଳା ସଜାଡ଼ିବେ କ'ଣ? ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆଇନ ଶୃଙ୍ଖଳାକୁ ସମୀକ୍ଷା କରାଯାଉଛି, ଲାଇଟ୍ କ୍ୟାମେରା ଆକ୍ସନକୁ ଧରିକି ସମୀକ୍ଷା ହେଉଛି। ଆଇନ ଶୃଙ୍ଖଳା ସଜାଡ଼ୁ ସଜାଡ଼ୁ ଥାନାରେ ଥାର୍ଡ଼ ଡିଗ୍ରୀ ଯୋଜନା ଆରମ୍ଭ କରିଦେଲେ, ଫେଲ୍। ଆପଣ ତାପରେ ଦେଖିବେ କ'ଣ କହିଲେ କି ଆମେ ବର୍ଷକୁ ଓଡ଼ିଶାର ଯୁବକଙ୍କୁ 2 ବର୍ଷରେ 65।
ହଜାର ନିଯୁକ୍ତି ଦେବୁ, 65,000 କହି ଆସିଲେ। ପୂର୍ବ ସରକାରଙ୍କର ଯେଉଁ ପ୍ରକ୍ରିୟାରେ ଯେଉଁ ନିଯୁକ୍ତି ହେଇଥିଲା, ସେଇ ରିପୋର୍ଟ, ଯେଉଁ ନିଯୁକ୍ତିର ପତ୍ର ବାଣ୍ଟିଲେ, କ'ଣ ନା ଆମେ ଦେଇଦେଲୁ। ସର୍ବମୋଟ 2 ବର୍ଷରେ 5000 ନିଯୁକ୍ତି ଦେଲେ, ଫେଲ୍। ତାପରେ ଆପଣ ପ୍ରତ୍ୟେକଟି ଘଟଣାକୁ ଦେଖିବେ, ସେମାନେ ପ୍ରତ୍ୟେକଟି ଘଟଣାରେ ସେମାନେ ଫେଲ୍ ମାରିଛନ୍ତି ଆଜ୍ଞା। ତାହେଲେ ତଦନ୍ତକୁ ଏବେ ଆସନ୍ତୁ। ତଦନ୍ତ ରିପୋର୍ଟ କ'ଣ କଲେ? ଭରତପୁର ଥାନା ଘଟଣା, ତଦନ୍ତ ରିପୋର୍ଟ ନାହିଁ, ଫେଲ୍। ଏଏସ୍ଓ ଅଣଓଡ଼ିଆଙ୍କୁ ମାଡ଼ ମାରିଲେ, ତଦନ୍ତ ରିପୋର୍ଟ ନାହିଁ, ଫେଲ୍। 2024ରେ ବଡ଼ ଠାକୁରଙ୍କ ତଳେ ପକେଇ, ରଥଯାତ୍ରାରେ ବଡ଼ ଠାକୁରଙ୍କ ତଳେ ପକେଇଦେଲେ, ରିପୋର୍ଟ ନାହିଁ, ଫେଲ୍। 2025 ରଥଯାତ୍ରାରେ କ'ଣ କଲେ? ଦଳା ଚକଟା ରିପୋର୍ଟକୁ ଚାପିଦେଲେ। ମୁଖ୍ୟ ଶାସନ ସଚିବ ଅନୁଗର୍ଗ ଚାପିଦେଲେ ବୋଲି ତାଙ୍କୁ ଆଜି ମୁଖ୍ୟ ଶାସନ ସଚିବ କଲେ, ଫେଲ୍। ତାପରେ ଚିକିଟି ମଦ ମୃତ୍ୟୁ ରିପୋର୍ଟ ଆଣିଲେ ନାହିଁ, ଫେଲ୍। ଆମ୍ବ ଟାକୁଆ ଯାଉ ଖାଇ ଲୋକଙ୍କର ମୃତ୍ୟୁ ହେଲା, ତାକୁ ସାମ୍ନାକୁ ଆଣିପାରିଲେ ନାହିଁ, ଫେଲ୍। ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ ହେଲା, ସ୍ୱାସ୍ଥ୍ୟ ଅବସ୍ଥା ସୁଧାରିବୁ କହି ଆସି ସ୍ୱାସ୍ଥ୍ୟ ଅବସ୍ଥା ଭୁଷୁଡ଼ିଗଲା, ଭୟାବହ ଅଗ୍ନିକାଣ୍ଡ ହେଲା। ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟସଭା ନିର୍ବାଚନରେ ଦାନ୍ତ ଦେଖେଇ ବୁଲିଲେ, ହଇଜାରେ ନାଚିଲେ, ଫେଲ୍। ଏସ୍ସିବିର ଭୟାବହ ଅଗ୍ନିକାଣ୍ଡ ରିପୋର୍ଟ ଆସିଲା ନାହିଁ, ଫେଲ୍। ଇଏ ହେଉଛି ତଦନ୍ତ ରିପୋର୍ଟର ଲିଷ୍ଟ ଆଜ୍ଞା। ତାହେଲେ କରିଛନ୍ତି କ'ଣ? କରିଛନ୍ତି କ'ଣ ଆପଣମାନେ ପଚାରେ? କେଉଁଠି କେତେ ରଙ୍ଗ ମାରିଛନ୍ତି 2 ମାସରେ, କେଉଁଠି କେତେ ଫଳକ ଲଗେଇଛନ୍ତି, କେଉଁଠି କେତେ ଫଳକ ଲଗାଇବା ପାଇଁ ନାଁ ନଥିବା ପାଇଁ ବାଡ଼ିଆ ପିଟା ହେଇଛନ୍ତି। ଏବେ ଗଞ୍ଜାମରେ କାଲି ବାଡ଼ିଆ ପିଟା ହେଇଛନ୍ତି ବିଜେପି ସାଂସଦ ଆଉ ବିଧାୟକ ଖଲିକୋଟରେ, ନାଁ ନାହିଁ ବୋଲି। କେଉଁଠି କେତେ ଫିତା କାଟିଛନ୍ତି, କେଉଁଠି କେତେ ନଡ଼ିଆ ମାରି ଭାଙ୍ଗିଛନ୍ତି, କେଉଁଠି କେତେ ଥର ଦିଲ୍ଲୀ ଦୌଡ଼ିଛନ୍ତି କିଏ ନିଜର ଚେୟାର ବଞ୍ଚାଇବା ପାଇଁ, କେଉଁଠି କେତେ ଦଳୀୟ ଆକାମାନଙ୍କୁ ଆସିଛନ୍ତି ବସ୍ ମାନେ, ସେମାନଙ୍କୁ ଉତ୍ତରୀୟ ଫୁଲଗୁଚ୍ଛ ଦେଇଛନ୍ତି, କେଉଁଠୁ କେତେ ବିଭିନ୍ନ ଉତ୍ସବରେ ସାଧାରଣ ଜନତାଙ୍କୁ ପଇସାକୁ ସ୍ୱାହା କରିଛନ୍ତି। ଯେମିତି ପ୍ରବାସୀ ଭାରତୀୟ ଦିବସ, ଉତ୍କର୍ଷ ଓଡ଼ିଶା ପ୍ରଥମ ବର୍ଷ ପୂର୍ତ୍ତି ପାଳନ କଲେ, ଏବେ 2 ବର୍ଷ କରିବେ ରାଇରଙ୍ଗପୁରରେ। ଏବେ ଦେଖନ୍ତୁ ଆଉ କେଉଁ ବାଟରେ ଓଡ଼ିଶାରୁ କେତେ ପ୍ରକାରରେ ଲୁଟି ଖାଇଛନ୍ତି। ଜନତା ରିପୋର୍ଟ କାର୍ଡ଼ରେ ମାର୍କ ଦେଇଛନ୍ତି ଫେଲ୍, ଫେଲ୍, ଫେଲ୍। ଜନତା ଏ କଥା କୁହା ସରକାରକୁ ରିମାର୍କ ବି ଦେଇଛନ୍ତି। ଗୋଟେ ମାର୍କ ଥାଏ, ଗୋଟେ ରିମାର୍କ ଥାଏ। ରିମାର୍କରେ କହିଛନ୍ତି ଆଉ ସପ୍ଲିମେଣ୍ଟାରୀ ପାଇଁ ସୁଯୋଗ ଦେବେନି। ସପ୍ଲିମେଣ୍ଟାରୀ ମାନେ ପଞ୍ଚାୟତ ଆଉ ଦେବେନି। କାନ ମୋଡ଼ି ଚାପୁଡ଼ା ଖାଇଲେ। ଆଉ ସୁଯୋଗ ଦେବୁନି, ଆଉ ବିଶ୍ୱାସ କରିବୁନି, ଆଉ କ'ଣ କରିବୁ? ସତ୍ତାର ପତ୍ତା ହଜେଇବୁ। ସପ୍ଲିମେଣ୍ଟାରୀ ପାଇଁ ଆଉ ସୁଯୋଗ ଦେବେନି। ଇଏ ହେଉଛି ଟୋଟାଲ 2 ବର୍ଷର ରିପୋର୍ଟ କାର୍ଡ଼ ଆଜ୍ଞା, ଯାହାର ମାର୍କ ହେଉଛି ଫେଲ୍, ଫେଲ୍, ଫେଲ୍। ଜନତାଙ୍କର, ଲୋକଙ୍କ ସରକାର, ଲୋକଙ୍କ ରିମାର୍କ ହେଉଛି ଆମେ ସପ୍ଲିମେଣ୍ଟାରୀ ଆଉ ସୁଯୋଗ ଦେବୁ ହିଁ ନାହିଁ।